ଜିକୁଥିଲା, ଟିକେ ମଜା କରୁଥିଲା, କମେଡି।
କମେଡି, ତାର ସବୁ କଥାରେ କମେଡି। ମତେ କହିବ, ତୁ ପୁଅ ଗୁଡ଼ା ଘୁଙ୍ଗୁର ବାନ୍ଧୁନୁ, ଗୁଡ଼ା ଇଏ କରିଦଉନୁ, ସିଏ କରିଦଉନୁ।
ଯାଉଛୁ, ଟାଟା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ଦେଖ, ଲାଗିଲାଣି କ'ଣ ସେ ଦୁଷ୍ଟ ହଉଛି। କେନ୍ତା ଗୁନା କହୁଛି ଯା। ଏଇ!
ମୋ ହାତ ଟିକେ ଗନ୍ଧ ଗଲା।
ଏଇ ଟଣି, ଦେଖ ବିଲେଇ ପଛ ପଛ କେମିତି କରୁଛି। ଏ କାମୁଡ଼ି ଦବ, ଏ କାମୁଡ଼ି ଦବ। ଆ ପଳେଇଆ, ପଳେଇଲାଲୁ। କାହାକୁ ଟିକେ ଡର ଭୟ ନାହିଁ। ତ ତାକୁ ନେଇକି ଯିବୁ, ତା ଘରକୁ କାହିଁ ନେବି? ଆଉ କ'ଣ କରିବୁ ଏଠି? ଏଇ।
ଆଇଲି, ଟିକେ ବସିବି ନା ଏମିତି ତାଙ୍କ ସାଙ୍ଗେ ଗେଜେଇକି ଯାଉଛି।
ଏଇ। ଟଣି, କ'ଣ ହଉଛି? କ'ଣ ଚାଲୁ, ତରକାରୀ ହଉଛି କି ଦେଖିଆ ଚାଲ। ତରକାରୀ ହଉଛି ଆମର। କି ତରକାରୀ କହିଲୁ? ଛୁଇଁ ଆଳୁ ତରକାରୀ ହଉଛି। କୋଳି ଖାଉଛି, ଛୁଇଁ ଆଳୁ ତରକାରୀ।
ଦବନି, ଗିଳି ଦବନି।
ଠିକ ମୋ କାଟାଗୋରୀ ହେଇଛି ନା। ଛୁଇଁ ଆଳୁ ତରକାରୀ ହବ। ତରକାରୀ ରନ୍ଧା ହଉଛି ଆମର। ଛୁଇଁ କିଏ ଖାଇବ ଏବେ? ଗ୍ୟାସ୍ ବହୁତ ଜୋର ତାତି ଯାଇଛି। ଆଳୁ ଆମର ଏଇଖିଣା ପଇଲା, ଭଜା ହବ, ତାପରେ ଯାଇକି ହବ। ବୋଉ ଆଜି ରୋଷେଇ କରିବ, ମୁଁ କରିବିନି। କିଏ ଖାଇବ ଛୁଇଁ ଆଳୁ ତରକାରୀ? କିଏ ଖାଇବ? ଏଇ ଟଣି, ଟଣି ଖାଇବ, ଟଣି। ଇସ୍।
ଲୋକଟା ନୁହଁ, କଟି କଟରେ ଆଇଲା ସେଇଠି ବିକୁଥିଲା।
କେତେ କରୁଛେ ବୋଉ ନା କୋଳି ଖାଇକି। ଲୁଣ ପଡ଼ିଲା, ତାପରେ ହଳଦୀ ପଡ଼ିବ।
ଦିଦି। ବାପା ଟିକେ ବାପା ଆଉ ମୁଣ୍ଡା କଣ କରିବ?
ଜିଭକୁ ବି ସେ ଖାଇଦବ ଲାଷ୍ଟକୁ। ବି ଛାଡୁନି, ଜିଭକୁ ବି କାମୁଡ଼ି ପକଉଛି। ଭାବୁଛି ଏଟା ଖାଇବା ଜିନିଷଟା, ଖାଇବା ଜିନିଷ। ଛି, ଗୋ ହାତ। ଏମିତି କରିଦେଲୁ, କରିଦେଲୁ।
ଏମିତି ପକେଇଲା ଗନ୍ଧ ଯେ କାହିଁକି?
ଅଣ୍ଡା ପଚି ଯାଇଛି, ଗନ୍ଧ ହଉଛି। ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ। ମା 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 ମା, କହିଦେଲୁ ମିଲନକୁ ମଉନୁ କ ମିଲନ ମଉନୁ କହିଲୁ କ ମିଲନ ମଉନୁ। ଚାଲ ଦେଖିଆ ତରକାରୀ କୋଉ ଯାଏଁ ହେଲାଣି।
ତାକୁ ପୁଣି ଦେଲୁ ଦେ ଅନେଇବ ତା।
କୋଳି ଖାଉଛି, ସବୁ କୋଳିକି ପୁରେଇ ଦଉଛି ପାଟିରେ।
କଣ ତମେ କଣ ଏମିତି ଖାଉଛ? ନା।
ନଡ଼ିଆ ତେଲ ତ ସବୁ ଖାଇଦଉଛି, ପୋକ ଜୋକ ତ ସବୁ ଖାଇଦଉଛି, ଆଉ ଯୋଉ ଇଏ କଣ ତ ସେଟା ସଜ ଓ ଏମିଲା କୋବି, କଞ୍ଚା କୋବି ତ ଖାଇଦଉଛି, କଖାରୁ ତ ଖାଇଦଉଛି, ଆଉ ସଜନା ଛୁଇଁ ତ ରଡ଼ବଡ଼ କରିଦଉଛି, ଆଉ କଣ ବାକି ଅଛି?
ଖାଉ ସେ କଞ୍ଚା କଞ୍ଚା ଖାଇଲେ ଭଲ ନା, ଖାଲି ପେଟେ ଖାଇବାଟା ବାକି ଅଛି। ସେ ମୋ ପୁଅ ବୋଲି ପ୍ରମାଣ। ମୁଁ ଯେମିତି ସବୁ ଜିନିଷ ଖାଏ, ସେ ସେମିତି ଖାଏ ନା।
ତୋ ପୁଅ କୋଳି ଖାଉ ଦେଖୁନୁ, ମଞ୍ଜି କାଢିବୁ ନା ଢକିଦବ।
ମଞ୍ଜି ବି ଖାଇଦଉଛୁ। ଓ ଓ ଲୋ, ଦେଖ, ପ୍ରମାଣ କରିଦେଲା ଇଏ ମୋ ପୁଅ ନା। ଆମ ହଁ ମାରୁଛି। ତୁମ ପୁଅ ବୋଲି ପ୍ରମାଣ ହେଇଗଲା ନା।
କଥା ମରୁନୁ ତ କହିଲୁ।
ଆଉ ମୁଁ ମରିଯିବି, ତୁ ଖାଇବାକୁ ଦବୁ।
କଥା କହିଲୁ।
ଖାଇବାକୁ ଦେଇପାରିବୁନୁ, ଦିନ ସାରା ପୁଣି ବଞ୍ଚେଇଛୁ ନା ଆଉ।
କହ।
ତୁ ଖାଇବାକୁ ଦଉଛୁ ତାକୁ।
ତାକୁ ମରୁନୁ। ଆଣି ମୋ ବୋଉ ଡାଇରେକ୍ଟ ଆଜି ଡେରି ହେଲାଣି ବୋଲି ବାଇଗଣ ଆଳୁ ମିଶେଇକି ଭାଜିଦେଲା। ତାକୁ କାଢ଼ିବୁ ଡାଇରେକ୍ଟ ମସଲା। ବାପାଲ, ଆଜି ଆମର ନୂଆ ପ୍ରକାର ରୋଷେଇ ହେଉଛି।
ମୁଁ ଘରକୁ ଯାଇଥିଲି, ସଜନା ଛୁଇଁ ମାମା କହିଲେ କଷି କଷି ହେଇଛି, ତୁ ଆଉ ଆର ଥରକୁ ଆଇଲି।
ଆକ୍ଚୁଆଲି ମାନେ ଟାଇମ୍ ଥିଲେ হয়, କିନ୍ତୁ ଟାଇମ୍ ନାହିଁ ଯେହେତୁ ସେଥିପାଇଁ ବୋଉ ତାର ଡାଇରେକ୍ଟ ସବୁ ପକେଇ ପକେଇ ଦେଇ କରିଦଉଛି ଆଉ।
ଲଗେଇଥିଲା କଣ ତାର ବିକି ଦେଇଛି। ତୁ କଟି ଗଲା ଗଲେ କଟି ଗୋଟେ ଆଡକୁ ପଳେଇବୁ, ବ୍ୟାଙ୍କ ଆଡକୁ ହେଲା ଗଲେ ସେଇଠୁ କୋଳି ନେଇ।
କାଇଁ ଆମର ନଈ ପଠା ପଠା ଆଇଲା ବେଳୁ ନା କୋଳି ଗଛ ଗଦା ହେଇଛି, ମୁଁ ସାଡୁ କାହିଁ ଯିବି?
ଗଛରୁ ତୋଳିକି ଆଣିବୁ।
ହଁ, ସାଙ୍ଗେ ସାଙ୍ଗେ କିଣିବି, ସାଙ୍ଗେ ସାଙ୍ଗେ ବିକିବି, ସାଙ୍ଗେ ସାଙ୍ଗେ ତୋଳି କିଣୁ ବିକୁଛନ୍ତି ତୋଳିକି, ଆଉ କ'ଣ ମାଗଣା? ଇସ୍। ଇଏ ବି ଏଇଖିଣା ଘୋରା ହେଇଯିବ। ଖାଉଛୁ? ଆ ଆ ଏଠି ଏଠି ଆ ଏଠି ଏଠି ମୋବାଇଲ କି କରନ୍ତି ଆ।
ନାଇଁ, ପୁଣି ଆସିବା ଇଏ ନେଇକି ଆମ ଗିନା ଘିନିକି ଆସିବୁ।
କଣ ଗଲା।
ନେଇକି ଆସିବି ଗାଡ଼ି।
ଗଲା।
ଆମ ଗିନା କେଇ ଦିନ ହେଲାଣି।
ମସଲା ପ୍ରାୟ ଟିକେ ହେଇ ଆସିଲାଣି। କ'ଣ ହେଲା? ମୋ ବୋଉର ଆଜି ନୂଆ ଷ୍ଟାଇଲ ରୋଷେଇ। ସବୁ ପକେଇ ଘାଣ୍ଟି ଦବ। ଓ ଓ ଓ, କେମିତି ଡାକୁଛି ଶୁଣ, ଦେଖୁଛନ୍ତି? କ'ଣ କ'ଣ ତା ପକେଟରେ ଆକ୍ଚୁଆଲି ମୁଁ ଖିସମିସ୍ ପୁରେଇ ଦେଇଛି, ସେ ସେଇଥିପାଇଁ ଡାକୁ। ଓ କ'ଣ ସେ କହିପାରୁନି, କେମିତି ହଉଛି? କ'ଣ ବାବା, କ'ଣ କ'ଣ ଏଇଥିରେ ଅଛି, ଏଇଥିରେ ସେ ଯାହା କହିପାରୁନି ମା। ଥାଉ ଥାଉ, ପରେ ଖାଇବା, ପରେ ଖାଇବା, ପରେ ଖାଇବା। ଆ ଆ ପଳେଇ ଆଜିବା। ନାଇଁ, ଆଉ ନାଇଁ। ଇସ୍, କି ନାଚ! ଆଉ ଏମିତି ଏମିତି କରିଦେଲୁ, ଏମିତି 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 ଏମିତି, ଇସ୍। ଏମିତି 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 ନାଚିଦେ, ଏମିତି ଏମିତି ନାଚିଦେ। ଏ ବୋଉ ହାତ କରି ନାଚୁଛି ଦେଖିବେ। ମୋ ଟଣିର କି ନାଚ ଲୋ! ଇସ୍ ଇସ୍, କି ନାଚ! ଇସ୍ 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 ଇସ୍। ଏମିତି ଏମିତି କରି ନାଚିଦେ, ଏମିତି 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 କେମିତି। ଓ ଆଉ ନାଇଁ, ଆଉ ନାଇଁ, ସରିଗଲା। ତା ଖିସମିସି ଦେଇଥିଲି ପକେଟେ ପୁରେଇ ଖାଇବ ବୋଲି, ସେ ନାଇଁ, ସେ ଭାବୁଛି ଆଉ ଅଛି। ଆଉ ନାଇଁ, ଆଉ ନାଇଁ ବା, ନାଇଁ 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 ନାଇଁ।
ହେଲା, ଛୁଇଁ ପଡ଼ିବ ଆଉ କଣ? ଛୁଇଁ ପକେଇକି ଘୋଡ଼େଇ ଦେବି।
ମସଲା ହେଇଗଲା, ଆଳୁ ହେଇଗଲା। ମୋ ବୋଉ ତାର ପାଣି ଦେଇଦେଲାଣି। ପାଣି ଫୁଟିନି, ଛୁଇଁ ପକେଇଦେବୁ। ଆଜି ପୁରା ସବୁ ଜନ୍ତି ଦଉଛି। ଛୁଇଁ ପକେଇଦବ, ଏଇନା ଘୋରେଇ ଦବ।
କହ ଆଉ 15,000 ଏଇଟା ଆମେ କହିଲେ, ଆମେ କହିଲେ ଆମେ 15,000 ଦବୁନୁ। ଆମ ପାଖରେ କଣ ହଠାତ୍ ପଇସା? ସେ କହିଲେ ମୁଁ 15,000 ବୁଡ଼ୁ ବରଂ ତମେ ଖାଲି କିସ୍ତି ଅନୁସାରେ ଦେଇ ଗାଡ଼ିଟା ନେଇଯାଅ। ଆମେ ଆଉ କିଛି ପଇସା ପତ୍ର ଆମେ କିଛି ଦେଲୁନୁ, ସେ ତାର ସବୁ ଦେଇଛି, ଖାଲି ଆମେ ସୁଝିବୁ ଆଉ ଗାଡ଼ି ଆମ।
ଟଣି। ଅଜା କାହାନ୍ତି, ଅଜା?
କେତେ ଲେଖା କିଟି ରହିବ ଦଉନା, ଦେଇକି ମିଟର ଇଏ ଦେଖେଇଦେଲେ ସେ ଜଣାପଡ଼ିବ।
କଣ?
ହଁ, ନୂଆ କି ପୁରୁଣା?
ଇଏ ଗାଡ଼ି ରନିଂ ହେଇଛି ନା ନା?
ନାଇଁ, କିଛି ହେଇନି, ସେ ସବୁ ନୂଆ ତ।
ଦେଖାଯାଉଛି ନୂଆ।
କେତେ ଦିନ ହେଲାଣି?
ଆଜି ଆଣିଲି ଗାଡ଼ି, ଜଷ୍ଟ ଆଣି ଗାଡ଼ି ଏଠି ପୂଜା ହେଇନି।
ହ୍ୟାଲୋ।
ବୁଲ ବୁଲ ତାପରେ ତେଲ ମାଇଲେଜ ପୁରା 100 ଟଙ୍କା 100 ଟଙ୍କାରେ।
ଏଇଠି ଆମରି ଘର ପାଖରେ ଗାଡ଼ି ଥୋଇଛି, ଆମ ଘରେ ବା।
ନାଇଁ, ଠିକ।
ହଁ, କରିଦେ।
ସମେତ ତ ମାନେ ଜଗନ୍ନାଥ ମନ୍ଦିର ନେଇଥିଲି, ସମସ୍ତେ ଗାଡି ଫଟୋ ଉଠେଇଛି। ଆମ ଗାଡି ତମେ କାଇଁ ଫଟୋ ଉଠଉଛ? ସବୁ ବଢିଆ ଲାଗୁଛି କଲର।
100 ଟଙ୍କା ତେଲ ଘରୁ ଯିବା ଆସିବା କରିବାର।
ସେଇଠି ସେ ରଖିଛି।
ହଁ, ସେଇଥିପାଇଁ ତ ସେ ଜଇଁ ଦେଖିକି ତାଙ୍କ ଗାଡି ଆଣିଲେ। ଜଇଁ ତାଙ୍କ ଯୋଉଟା ଦେଖି ଖାଲି କଲରଟା ମୋ ପସନ୍ଦର। ଖାଲି ନମ୍ବର ପ୍ଲେଟ୍ ସୋମବାର।
ହଁ।
ଭଲ ଅଛି କେହି ଘରେ ସେଇ ଯୋଉ
ଆମ ନମ୍ବର ପ୍ଲେଟ୍ 4-5 ଦିନ ପରେ ଦିଅନ୍ତି। ବୁକିଂ ଆଜି ହେଇଗଲା ନମ୍ବର ଯୋଉ ଇଏ ପାଇଁ।
ସାଙ୍ଗେ ସାଙ୍ଗେ ଦବା କଥା।
ନା ମ, 3 ଦିନ ନେଉଛନ୍ତି।
3 ଦିନ ପରେ।
3 ଦିନ ଦଉଛନ୍ତି।
ସୋମବାର ଦିନ ଆସି ନେଇଯିବ ନମ୍ବର ପ୍ଲେଟ୍, ଏକାଥରେ ଲଗେଇବେ।
ଜେଜ ଭଲ ଅଛନ୍ତି?
ହୁଁ।
ମା ଅଛନ୍ତି ଏଇଠି?
ଜେଜେକୁ ମଝିରେ ତ ଇଏ ହେଇଯାଇଥିଲା, ପୁଣି ମଝିରେ ଟିକେ ମୋଟାମୋଟି ଆରମ୍ଭ କରିଥିଲେ। ମୋର ସେ ଟାବଲେଟ୍, ଇଏ ଟାବଲେଟ୍ ଆଣିକି ପୁଣି ଦେଲି। ସେଇଠୁ ପୁଣି ଏବେ ତାକୁ ପ୍ରତିଦିନ ଅଁଳା ଜୁସ୍ କରିଦେଉ।
ତା ଦେହରେ ଗୋଟେ କଲରା ମିଶେଇ ଦଉନ।
କଲରା ଭଜା ଦେଲା ବେଳକୁ ଜମା ଖାଉନାହାନ୍ତି।
ସେଇଥିରେ ପକେଇ ଦିଅ। ଅଁଳାରେ କଲରା ପକେଇ ଦିଅ।
ବାଡ଼େଇ କଚାଡ଼ି ହେଇକି ଦେବି, ଖାଉଛନ୍ତି। ନହେଲେ ମୁଁ ପଳେଇ ଆଇଲା ବେଳକୁ ଖରାବେଳେ ସୁଜା ତାକୁ ହାକିଡ଼ି ଦେଖାଉଛନ୍ତି, ଖାଉନାହାନ୍ତି।
ସେଇ ଯୋଉ ଅଁଳା ଜୁସ୍ ଦଉଛ।
କହିଲେ ବୋଉ ଉପରକୁ ହୁଁ ହୁଁ ମାରିବାକୁ ପଡ଼ିବ।
ସେ ତ ମା କଥାରେ ଚିଡ଼ନ୍ତି।
ପଚାରିଥିଲି।
ସେଇ କରିବା ଯୋଉ
କଲର ହଉ କିନ୍ତୁ।
କଲରା ଭଜା ବା ଖାଉନାହାନ୍ତି।
ନାଇଁ, ସେଇ ଯୋଉ କଲରା, କଞ୍ଚା କଲରା ଏଡ଼ିକି ଅଁଳା ଦେହରେ ପକେଇଦବ।
କହୁଛନ୍ତି ଓମର ଷ୍ଟିକର କିନ୍ତୁ ଗାଡ଼ିରେ ଧଳା ଷ୍ଟିକର ରହିବ। ମାନେ ବୁଝିଥିଲି ଯାଇ ନାୟକ।
ଏ ଯୋଉ ମଣିଷ ଛକକୁ ନେଇଯିବୁ, ଟନିସ୍ ପାଖରେ, ଟନିସ୍ ଛକ।
ମଣିଷ।
ହଁ, ମଣିଷ ଛକ।
ସେ ଜାଣି ଇଏ କରି ପକେଇଦବନି।
ଟନିସ୍ ଛକ, ଲାଲଚନ୍ଦ୍ର।
ହେଉଛୁ।
ହଉ, ମୁଁ ଯାଉଛି ଛୁଇଁ ଛୁଇଁ।
ହଁ, ବିକୁଛନ୍ତି ତାଙ୍କର।
କାଲି କିଲୋ ଖଣ୍ଡେ।
କାଲି ହେବନି।
ନାହାନ୍ତି ବା।
ସୋମବାର ଯାଇ।
ବୋଉ ମରିଛି ବର୍ଷିକିଆରେ ଯାଇଛି।
ଆଉ 2 ଦିନ ଭିତରେ ଯୋଉଦିନ ହବ ମୋତେ କହିବୁ।
ରବିବାର ସେ ଯାଇ ରବିବାର ଦିନ ଆସିବେ, ସୋମବାରକୁ କହିଲେ ଦେବେ।
ଆଉ ସୋମବାର ଦିନ ମୋତେ ଦବୁ, ମୁଁ ସୋମବାର ଦିନ ଆସିବି। ଛୁଇଁ ଖାଲି ଛୁଇଁ ଭାଜିଲେ ଖାଉଛନ୍ତି, ମସଲା ଦେଲେ ଖାଉନାହାନ୍ତି, ସେମିତି ଖାଉଛନ୍ତି। ତଥାପି ଟିକେ ୱିକ୍ ହେଇଗଲାଣି। ଇଏ ଅଣ୍ଟା ପେନ୍ ହେଉଛି। ବେଲ୍ଟ ଦୁଇଟା ବେଲ୍ଟ ନେଇକି ରଖିଛି, ବାନ୍ଧ। ମୁଁ ବାନ୍ଧିଲେ ହିଁ ହେବ, ଆଉ କାହାକୁ କହୁନାହାନ୍ତି ବାନ୍ଧିବାକୁ।
ତ ମଶା କାମୁଡ଼ି ଖାଇଯାଉଛି।
ତମେ ଟିକେ ନେଇ ଆଉନା, ଘର ଆଡ଼େ ବୁଲେଇ ଆଣିବ, ନୂଆ ଶାସନ ଆଡ଼େ।
ଯିବେ ବା, ଏବେ ଯିବେ।
ଯଜ୍ଞ ହଉଥିଲା ତ ଯାଇଥାନ୍ତା, ଗଲେନି।
ଯଜ୍ଞକୁ କେମିତି ଯିବେ? ଆମେ ଗଲୁ ସାଡ଼କୁ।
ଓହୋ, ସେ କୋଉଠି ଥିଲେ ଏଇଠି?
ସେ ଯେତେବେଳେ
ଯୋଉ କିଏ ଜୁଜୁ ଥିଲା?
କେହି ନଥିଲେ, କେବଳ ଆଉ ଜଣେ ଜୁଜୁ ସାଙ୍ଗକୁ ଛାଡ଼ି ଦେଇକି ଇଏ କରିବେ, ତା ପଇସା ପଠେଇଲେ, ତାଙ୍କର ଖାଇଲେ।
ଓହୋ, ଟିକେ ନେଇଯାଅ, ଗାଁ ଆଡ଼େ ବୁଲେଇ ଆଣିବ। ତମ ବୁଲିଲା ବୁଲି କଲେ ତା ମନ ଟିକେ ଭଲ ଲାଗିବ।
ଦୋଳ ବେଳକୁ ଜେଜେ ପିଣ୍ଡ, ମା ପିଣ୍ଡ, ଜେଜେ ପିଣ୍ଡ।
ଯିବେ, ରହିକି 2-3 ଦିନ ଆସିବେ ନା? ହୁଁ, ଟିକେ ଛାଡ଼ିଲେ ତାଙ୍କୁ ବୁଲାବୁଲି ଟିକେ କଲେ, ଆକୁ ତାକୁ ଦେଖିଲେ ମନଟା ଫ୍ରି ରହିଲେ ତାଙ୍କ ଦେହ ଭଲ ରହିବ।
ବାପା ତାଙ୍କର କୁଆଡ଼େ ଯିବା ପାଇଁ ଇଚ୍ଛା ନାହିଁ।
ନା।
ସେ ସେଠି ଘରେ ବସିକି ବୋର ହେଇଯାଉଛି ନା, ସେ ଟିଭି ଦେଖୁନି।
ତାକୁ ଭଲ ଲାଗୁନି ଏଗୁରା ସବୁ।
ଟିଭି ଦେଖୁନି, ମା ଟିଭି ଦେଖୁଛି ଖାଲି ସେପଟେ। ବାପା ଆଜି ଏ ଚ୍ୟାନେଲ କୁଙ୍କୁ ହଉଛି, ବୋଉ ତାର ପଳେଇଯାଉଛି ଘରୁ, ସେ ରୋଷେଇ ବସେଇ ଦେଖୁଛି ସେ।
ଥାଉ, ଥାଉ, ଟାଣନା।
ହଉ, ମନେକର ଛୁଇଁ ସୋମବାର ଦିନ କିଲେ କଣ ଛୁଇଁ।
ସୁନା ଆଉ କମିବ ମାମୁଁ, ନା ସେତିକି ରହିବ?
ସୁନା କମିଥିଲା, ପୁଣି ବଢ଼ିଗଲାଣି।
କଣ ଆଜି 38 ଥିଲା?
ହୁଁ।
ଲକ୍ଷେ 38 ବା।
1,41,000। ରୂପା କମିଯାଇଛି, ରୂପା 4 ଲକ୍ଷ ହେଇଛି। ତୋର ସେ ଯୋଉ ଅଣ୍ଟା ଚେନ୍ ଆଣିଥିଲୁ କେତେ, 12,500 କେତେ?
ହଁ।
ସେଇଟା ଏବେ 18-19 ହଜାର।
ହଁ ତ, ମୁଁ ତ କମରେ ଆଣିଛି। ମାମୁଁ ପଳେଇ।
ରେଖା ତମ ଦୋକାନରେ ଅଛି? ବର୍ତ ରେଖା।
ହାତର ବର୍ତ କେତେ ପଡୁଛି?
ହଁ, ସେଇ ଛୋଟିଆ ବା।
ଛୋଟ, ମୋ ହାତ କେତେ ପଡୁଛି?
ତା ଦେହରେ ବ୍ରତ ବସିବନି, କି ଛୋଟ ବ୍ରତ ଏଡ଼ି ବଡ଼।
ମାମୁଁ ପଳେଇଲେ। କହୁଛୁ ଏବେ ଚିହ୍ନି ପାଇଲା ମାମୁଁ, ଏବେ ଚିହ୍ନି ପାଇଲା।
ଏବେ ସବୁ
ହୁଁ, ଟାଟା କରିଦେ, ଯିବୁ।
ଗାଡ଼ି ଏଇ ଘର ଭିତରେ।
ଘର ଭିତରେ ପୁରଉନା, ଟାଣିଦେବି। ମୋ ସାନ ମାମୁଁ ଆଜି ଆମ ଘରକୁ ଏମିତି ବୁଲିବା ପାଇଁ ଆସିଥିଲେ ଏବେ।
ପଳେଇଲେ। ଆମେ ସାଡ଼େ ମାମୁଁ ଆଇଥିଲେ, ଗପି ଗପି ଦେଖନ୍ତୁ ଆମ ତରକାରୀର ଝୋଳ ଶୁଖିଗଲା। ତରକାରୀ ରେଡି। ଟଣି, ଛୁଇଁ ତରକାରୀ ଭଲ ହେଇଛି? ଆଁ, ଛୁଇଁ ତରକାରୀ କିଏ ଖାଇବ?
ଆଉ ଜଣେ କୋବି ଭଜା ଖାଇଲାନି ଖରାବେଳେ।
ତ ଖାଇବ କେମିତି ବଇଛି।
ବଡ଼ି ଚୁରା ଲଗେଇକି ଖାଇଲା।
ରହ, ତାତିଛି ତାତିଛି।
କେମିତି ଖୁଆଇ ଦଉନି ଟଣି। ସେ ରାଗ ଖାଉଛି ବା, ଖା।
ଖାଇଲେ କଣ, ଛୋଟ ଛୁଆଟା।
ଖା, ସେ ଖୋଇ ଦଉନି।
ରହ।
ନାଇଁ, ନାଇଁ।
ବ।
ନାଇଁ ନାଇଁ, ଛୁଇଁ ମଞ୍ଜି ନେ। ଖାଇଦେ, ବ ଏଇଠି ବ।
ବ ହେଇଠି।
କୋବି ଖଣ୍ଡେ ଦେ।
ଓ, ପାଗଳ କରିଦବ।
ତା ଭାତ ଦଉନୁ।
ନାଇଁ, ଟଣି ଦେଖାଯାଉନି, ଆଉ ଦେଖାଯାଉନି ବା, ଖାଇଦେ ଏ।
ର।
ଆ ଆ ଆ, ଖାଇଦେ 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 ଖାଇଦେ। ମୁଁ ଦେଖେଇବିନି। ଜିକୁ କିନ୍ତୁ ପଳେଇଛି, ଭଲ ଲାଗୁନି। ଜିକୁ ଥିଲା, ଟିକେ ମଜା କରୁଥିଲା, କମେଡି।
କମେଡି ତାର ସବୁ କଥାରେ କମେଡି। ମତେ କହିବ, ତୋ ପୁଅ ଗୁଡା ଘୁଙ୍ଗୁର ବାନ୍ଧୁନୁ, ଗୁଡା ଇଏ କରିଦଉନୁ, ସିଏ କରିଦଉନୁ।
ଜିକୁ ଥିଲା ଆକ୍ଚୁଆଲି ଭଲ ଲାଗୁଥିଲା, ପଳେଇଛି।
ବ।
ଭଲ ଲାଗୁନି।
ଆମ ଘରକୁ କେହି ଆସୁନାହାନ୍ତି।
ଏଠି ବ, ଏଠି ବ।
କାଳିଆ କି ଟୁଇଁ ଗୁଡା କେହି ଆସୁନାହାନ୍ତି।
ଏଠି ବ।
ଆମ ଘରେ ଯିଏ ଆସନ୍ତି ମତେ ଭାରି ଭଲ ଲାଗେ ରହିଲେ।
ସେଇଠି ବସୁନୁ।
ପଳେଇଲେ ଭଲ ଲାଗେନି।
ଆରେ ବ ସେଇଠି।
ଦେ ନା ଭଜା, କେହି ଖାଉନୁ ଆମେ।
କାଇଁ?
ଖାଇନୁ ତ।
ଆରେ ସେଇଠି ବ।
ବୁଝେଇକି କହିଲେ ବସିବ ନା, ଖାଲି ଠୋକିନା ମାରି ପକଉଛ।
ଆମର ଖାଇବା ସରିଗଲା, ଆମେ ପଳେଇ ଆସିଲୁ ଶୋଇବା ପାଇଁ। ଯାଉ ଶୋଇବୁ, ଟଣି ବି ପଳେଇଲାଣି ଶୋଇବା ପାଇଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।